ଜୟ ଶ୍ରୀରାମ। ଥରେ ଶିକ୍ଷକ ଛାତ୍ରମାନଙ୍କୁ ପଚାରିଲେ, ଆଚ୍ଛା ପିଲା କହିଲ, ପ୍ରେମର ଚିହ୍ନ କ'ଣ ବା ପ୍ରେମର ସଙ୍କେତ କ'ଣ? ସବୁ ପିଲା କହିଲେ, ସାର୍, ତାଜମହଲ। ଗୋଟେ ପିଲା କିଛି କହିଲାନି, ଚୁପଚାପ ବସିଲା। କହିଲା, ସାର୍, ମୁଁ କହିବି। ସାର୍ କହିଲେ, କହ। ନା, ରାମ ସେତୁ। ସମସ୍ତେ ଠୋ ଠୋ ହେଇ ହସିଲେ। ସାର୍ କିନ୍ତୁ ଆଶ୍ଚର୍ଯ୍ୟ ହେଲେ। କହିଲେ, ଆଚ୍ଛା କହିଲୁ, କେମିତି ରାମ ସେତୁ? କହିଲା, ସାର୍, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ନିର୍ବିବାଦ ସମୁଦ୍ର ଉପରେ ରାମସେତୁ ପ୍ରତିଷ୍ଠା କରିଥିଲେ, କାହା ଜବରଦଖଲ ଜମି ଉପରେ ନୁହେଁ। ଦଶରଥ ନନ୍ଦନ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ଫେରେଇ ଆଣିବା ପାଇଁ ରାମସେତୁ ପ୍ରତିଷ୍ଠା କରିଥିଲେ, କାହା ମୃତ୍ୟୁର ସମାଧି ପାଇଁ ନୁହେଁ। ପ୍ରଭୁ କୌଶଲ୍ୟାନନ୍ଦନ ଶ୍ରୀରାମଚନ୍ଦ୍ର ତାଙ୍କ ରାମସେତୁରେ ନିୟୋଜିତ ଥିବା ସବୁ ବାନର ସେନାମାନଙ୍କୁ ସମ୍ମାନିତ କରିଥିଲେ, କୌଣସି ଶ୍ରମିକଙ୍କର ଆଙ୍ଗୁଠି କାଟି ଦେଇନଥିଲେ। ଏବେ କୁହନ୍ତୁ ଗୁରୁଜୀ, ପ୍ରକୃତରେ ପ୍ରେମର ସଙ୍କେତ ରାମସେତୁ ନା ନାହିଁ? ଆପଣମାନେ କୁହନ୍ତୁ, ପ୍ରେମର ସଙ୍କେତ ତାଜମହଲ ନା ରାମସେତୁ? ଜୟ ଶ୍ରୀରାମ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।